ରାଜ୍ୟରେ ତାତି ଅଚାନକ ବଢ଼ିଯାଇଛି। ବିଭିନ୍ନ ସ୍ଥାନରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ହେଉଛି। ଗତକାଲି ଦୁଇ ସହର ଝାରସୁଗୁଡ଼ା ଏବଂ ଟିଟିଲାଗଡ଼ର ତାପମାତ୍ରା 40 ଡିଗ୍ରୀ ଟପିଯାଇଛି। ଅଧିକାଂଶ ସ୍ଥାନର ତାପମାତ୍ରା 38-39 ଡିଗ୍ରୀ ପାଖାପାଖି ରହିଛି। ଆର୍ଦ୍ରତା ଅଧିକ ହେବା ଯୋଗୁଁ ଗୁଳୁଗୁଳି ନାକେଦମ କରୁଛି। ଏପ୍ରିଲ ମାସ ପ୍ରଥମ ସପ୍ତାହରୁ ରାଜଧାନୀରେ ତାତି ବଢ଼ିବାରେ ଲାଗିଛି। ପାରଦ 36.8 ଡିଗ୍ରୀ ଛୁଇଁଲାଣି। ଫଳରେ ତାତିରେ ଆଜି ସହରବାସୀ ଛଟପଟ ହୋଇପାରନ୍ତି। ଭୁବନେଶ୍ୱର ତାପମାତ୍ରା ଉପରମୁହାଁ ହୋଇଛି। ଆସନ୍ତା 3 ଦିନ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 4 ତାରିଖ ଯାଏଁ ରାଜ୍ୟରେ ଅଧିକ ଗରମ ଓ ଗୁଳୁଗୁଳି ଅନୁଭୂତ ହୋଇପାରେ। ଆର୍ଦ୍ରତା ଅଧିକ ରହିବାରୁ ଗୁଳୁଗୁଳି ରହିବ। ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର କିଛି ସ୍ଥାନରେ ଗରମ ଗୁଳୁଗୁଳି ହୋଇପାରେ। ଆସନ୍ତାକାଲି ବି ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଗରମ ଓ ଗୁଳୁଗୁଳି ରହିବ। ଶୁକ୍ରବାର ଟିଟିଲାଗଡ଼ରେ ତାତି 41 ଡିଗ୍ରୀ ଛୁଇଁପାରେ। ଆଜି କଥାକୁ ଯଦି ଆମେ କହିବା, ତାହେଲେ ଆଜି ଏଭଳି କିଛି ଆକଳନ କରୁଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ 10 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। 4 ଏବଂ 5 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଅନିତା ଦାସ ରହୁଛନ୍ତି ଭୁବନେଶ୍ୱର ସହଯୋଗୀ ମୋ ସହିତ। ବର୍ତ୍ତମାନ ଅନିତା, ଯେଉଁଭଳି ସ୍ଥିତି ରହିଛି, ଆଗକୁ ଇଏ ଆହୁରି ଅଧିକ ଭୟାବହ ହେବ, ମାନେ ଗୁଳୁଗୁଳି ଏବଂ ତାତି ଆହୁରି ବଢ଼ିବ କୁହାଯାଉଛି। ପାଣିପାଗ ବିଭାଗ ତରଫରୁ ଆଉ କ'ଣ ସୂଚନା ଆସିପାରୁଛି ଏବେ?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ସୂଚନା ରଖୁଛି, ଆସନ୍ତା 3ରୁ 4 ଦିନ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଆପଣଙ୍କର ଉଷ୍ମ ଆର୍ଦ୍ରତା ସ୍ଥିତି ଦେଖାଯିବ। କିପରିକି ଆପଣ ଦେଖିବେ ଯେ ଟିଟିଲାଗଡ଼ରେ ମଧ୍ୟ 38 ଏବଂ 40 ମଧ୍ୟ ଛୁଇଁପାରେ ତାପମାତ୍ରା। ଇତିମଧ୍ୟରେ ଯଦି ଦେଖିବା, ବିଗତ ଦିନଗୁଡ଼ିକରେ ମଧ୍ୟ ଖରାର ସ୍ଥିତି ଅନୁମେୟ ହେଲାଣି। ଆଜି ଆପଣ ଯଦି ଦେଖିବେ, ସକାଳ 7ଟାରୁ ମଧ୍ୟ ଖରା ଆରମ୍ଭ ହେଉଛି। ଏଥିସହିତ ଗରମ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି ଏବଂ ପାଣିପାଗ ବିଶେଷଜ୍ଞ ମଧ୍ୟ କହୁଛନ୍ତି ଯେ ଦକ୍ଷିଣ ପୂର୍ବ ଦିଗରୁ ପବନ ବହୁଛି, ଏହାର ପ୍ରଭାବରେ ରାଜ୍ୟରେ ଗରମର ଅନୁମେୟ ଅଧିକ ହେଉଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, ବର୍ତ୍ତମାନ ରାଜ୍ୟରେ ଗରମ ଗୁଳୁଗୁଳିର ଅସହ୍ୟ ସ୍ଥିତି ଦେଖାଦେଉଛି, କାରଣ କ'ଣ ରହୁଛି ଆଉ କେତେ ଦିନ ଏଭଳି ସ୍ଥିତି?
ନାଇଁ, ଗରମ ଆଜି ରହିବ, କାଲି ରହିବ, କିନ୍ତୁ ଆଜି ଯଦି କିଛି ଜାଗାରେ କାଳବୈଶାଖୀ ହେଇପାରିଲେ ହେଲେ ସେ ମୟୂରଭଞ୍ଜରେ ହେଇପାରେ କିମ୍ବା କୋରାପୁଟ, ତାପରେ ରାଜଧାନୀ ଆଉ ଆପଣଙ୍କର ଯେଉଁ ରହୁଛି କନ୍ଧମାଳରେ ହେଇପାରେ। କିନ୍ତୁ କାଲି କାଳବୈଶାଖୀ ଆଭ୍ୟନ୍ତରୀଣ ଓଡ଼ିଶାରେ ହେବାର ଅଛି। ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଏଇ ଯେଉଁ ପକେଟରେ ହେବାର ଅଛି। କାରଣ ଯେଉଁ ଟ୍ରାପ୍ ଲାଇନ୍ ଅଛି ତାର ମୁଭମେଣ୍ଟ ରହୁଛି। ବର୍ତ୍ତମାନ ସେ ପ୍ରାୟ ୱେଷ୍ଟର୍ଣ୍ଣ ଇଣ୍ଡିଆର ପାଖାପାଖି ରହୁଛି। ସେ ଧୀରେ ଧୀରେ ତାର ମୁଭମେଣ୍ଟ ହେଉଛି। ତାର ପ୍ରଭାବ ଓଡ଼ିଶାରେ 4 ତାରିଖ ରାତିଠୁ ବା 5 ତାରିଖଠୁ ପଡ଼ିବାର ସମ୍ଭାବନା ରହୁଛି। ସେଥିପାଇଁ ଯେଉଁ ଖରା ରହୁଛି ଆଜି ରହିବ ଆଉ କାଲି ମଧ୍ୟ ରହିବ। କିନ୍ତୁ କାଲି ରହିଲେ କାଲି ଆଫ୍ଟରନୁନ୍ରେ କେଉଁ କିଛି ଜାଗାରେ ହେଇପାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ହେଇପାରେ, ଯେଉଁଟାକି ଇଭିନିଂ ଆଡ଼କୁ ହେଇପାରେ ବା ପରଦିନ ହେବ, ଏମିତି ଜଣାପଡ଼ୁଛି। କିନ୍ତୁ ଖରା ଆଜିକାଲି ରହିବ, ତାପରେ ଖରାର ପ୍ରକୋପ କମିଯିବ 5ରୁ 10 ଯାକେ। ଯଦିଓ 8ରୁ 10 ଭିତରେ ଥୋଡ଼ା ଟେମ୍ପରେଚର ରହିବ, କିନ୍ତୁ 5ରୁ 10 ଭିତରେ ଟେମ୍ପରେଚର ଏତେ ଅଧିକ ବଢ଼ିନି। 11ରୁ ପୁଣି ଫର୍ଦର ଟେମ୍ପରେଚର ରାଇଜ୍ କରିବ। ସେ ସମୟରେ ଟେମ୍ପରେଚର ବି କିଛି ଜାଗାରେ 43, 44 ବି ପଳେଇ ଯାଇପାରେ ଆଭ୍ୟନ୍ତରୀଣ ଓଡ଼ିଶାରେ।
ସାର୍, ଆଜି ଆମେ ସକାଳ 7:30ରୁ ଦେଖାଦେଉଛି ଭୁବନେଶ୍ୱରରେ ଦେଖିବା ଗରମ ଗୁଳୁଗୁଳି ମଧ୍ୟ।
ହଁ, ମାନେ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଆକାଶ ବି ମେଘମୁକ୍ତ ରହୁଛି, କୌଣସି ବାଦଲ ନାହିଁ, ଯାହାଫଳରେ କି ଟେମ୍ପରେଚର ରାଇଜ୍ କରୁଛି। ଆଉ ମୁଁ ଯେମିତି କହିଲି, ଆଜି ବି ରହିବ ଟେମ୍ପରେଚର, କାଲି ବି ଏଇ ପ୍ରକାର ରହିବ। କିନ୍ତୁ କାଲି ଆଫ୍ଟରନୁନ୍କୁ ହେଇପାରେ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜାଗାରେ କାଳବୈଶାଖୀ ଜନିତ ବର୍ଷା ହେଇପାରେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବେ ଆହୁରି 2 ଦିନ ଏଭଳି ଗରମ ଗୁଳୁଗୁଳି ସହିତ ଅସହ୍ୟ ସ୍ଥିତି ଦେଖାଯିବ ଏବଂ ଖାସ କରି ଯଦି ଦେଖିବେ ଉପକୂଳ ସମେତ ଆଭ୍ୟନ୍ତର ଜିଲ୍ଲାଗୁଡ଼ିକରେ ମଧ୍ୟ ଏଭଳି ସ୍ଥିତି ଅନ୍ୱୟ ହେବ ଏବଂ ଯାହା କୁହାଯାଉଛି ବର୍ତ୍ତମାନ ଦକ୍ଷିଣ ପୂର୍ବ ଦିଗରୁ ଯେହେତୁ ପବନ ବହୁଛି, ୟାରି ଭିତରେ ମଧ୍ୟ ବିଭିନ୍ନ ସ୍ଥାନରେ ଗରମ ଏବଂ ଗୁଳୁଗୁଳି ମାତ୍ରା ଦେଖାଦେଉଛି।
ବିଲକୁଲ ଅନିତା, ଏବଂ ଗରମ ଗୁଳୁଗୁଳିର ସ୍ଥିତି 3-4 ଦିନ ପର୍ଯ୍ୟନ୍ତ ଲାଗି ରହିବ। କାଳବୈଶାଖୀର ବି ସମ୍ଭାବନା ରହୁଛି। ପାଣିପାଗ ବିଶେଷଜ୍ଞଙ୍କ ସହିତ ଅନିତା ଦାସ ମୋ ସହଯୋଗୀ ଅଧିକ ଆଲୋଚନା କରୁଥିଲେ।